Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ଫ୍ରେଣ୍ଡସ୍ ମାନେ ବା ସବସ୍କ୍ରାଇବର୍ସ ମାନେ କହିଛନ୍ତି କିପରି ପତଳାରୁ ମୋଟା ହେବେ। ଆମେ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ କରିଥିଲୁ। ତେବେ ଆପଣମାନଙ୍କ କହିବା ପରେ ପୁଣି ଆମେ ଆଉ ଏକ ଭିଡ଼ିଓ ନେଇ ଆସୁଛୁ, ଯାହାର ସାହାଯ୍ୟରେ ଆପଣ 15 ଦିନରେ 3 କେଜି ଓଜନ ବଢ଼େଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପତଳାରୁ ମୋଟା ହେବା ପାଇଁ ଲୋକମାନେ ବହୁତ ସାରା ମେଡିସିନର ୟୁଜ୍ କରିଥାନ୍ତି ଏବଂ ବହୁତ ସାରା ଫାଷ୍ଟଫୁଡ଼୍ ଖାଇଥାନ୍ତି। କିନ୍ତୁ ଆପଣଙ୍କର ସେଇଟା ବୁଝିବା ଭୁଲ କି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆପଣ ମୋଟା ହେଇପାରିବେ। ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆପଣ ମୋଟା ହୋଇନଥାନ୍ତି, ଆପଣଙ୍କ ଚର୍ବି ଅଧିକା ବଢ଼ିଥାଏ ବା ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲଟା ଅଧିକ ହୋଇଥାଏ, କିନ୍ତୁ ଆପଣଙ୍କ ୱେଟ୍ ବା ଓଜନ ଆପଣଙ୍କର ବଢ଼ିନଥାଏ। ତେବେ ଓଜନ ବଢ଼ାଇବା ପାଇଁ କିପରି ଆପଣ କ'ଣ କଲେ ଆପଣଙ୍କ ଓଜନ ବଢ଼ିବ? ଆଉ ମୁଁ ଏମିତି ବି କହିବିନି କି ଆପଣ 15 ଦିନରେ 5 କିଲୋ, 10 କିଲୋ ବଢ଼ିଯିବେ। ଏଇଟା କେବେ ବି ପସିବୁଲ୍ ନୁହଁ। ଆପଣ 15 ଦିନରେ 3 କେଜି ହିଁ ମ୍ୟାକ୍ସିମମ୍ ଆପଣ ବଢ଼ିପାରିବେ। ତେବେ କିପରି ଆପଣ କ'ଣ ପ୍ରୟୋଗ କଲେ ବା କ'ଣ ସବୁ ଆପଣ ଖାଇଲେ ଆପଣ 15 ଦିନରେ ୱେଟ୍ ବଢ଼େଇ ପାରିବେ 3 କେଜି? ତେବେ ଦେଖନ୍ତୁ, ଏଠାରେ ମୁଁ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆଲମଣ୍ଡ ବା ପିସ୍ତା ବାଦାମ। ତାପରେ ଏଇଟା ହେଉଛି ରାଶି। ତେବେ ରାଶି ଆପଣ ଜାଣିଥିବେ, ଲଡ଼ୁ ହୁଏ ରାଶିରେ। ତେବେ ରାଶିର ତେଲ ମଧ୍ୟ ଗୋଟେ ଅଛି, ଆପଣ ଜାଣିଥିବେ। ଏବଂ ରାଶିରେ ଆମେ କୌଣସି ଛଣାଛଣି ଜିନିଷ କଲାବେଳେ ମଧ୍ୟ ରାଶିକୁ ତା ଦେହରେ ଆଡ଼୍ କରିଥାଉ। ତେବେ ଏହି ରାଶି ହିଁ ଆପଣଙ୍କର ଏଠାରେ ରହିଛି, ରାଶିର ଆବଶ୍ୟକତା। ତାପରେ ଏଠାରେ ରହିଛି ଆମର ପୋସ୍ତ। ଫ୍ରେଣ୍ଡସ୍, ପୋସ୍ତ ଆପଣ ଜାଣିଥିବେ, ଆପଣଙ୍କର ତରକାରୀରେ ପୋସ୍ତ ଆମେ ବାଟିକି ତରକାରୀ କରିଥାଉ। ତେବେ ଏହି ପୋସ୍ତ ଆଉ ରାଶି ଆଉ ଆଲମଣ୍ଡ, ଏଇ ତିନୋଟି ଜିନିଷର ବର୍ତ୍ତମାନ ଆମେ ଗୋଟେ ମିକ୍ସ କରିବା। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, ପାଖାପାଖି 20ରୁ 25 ବା 30ଟି ଆଲମଣ୍ଡକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ରାଶିକୁ ନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ପୋସ୍ତକୁ ନିଅନ୍ତୁ। ପୋସ୍ତ ଏଠାରେ ମୁଁ ଗୋଟେ ଚାମଚ ନେଇଛି। ଫ୍ରେଣ୍ଡସ୍, ଏହାର କ'ଣ କ'ଣ ସବୁ ଫାଇଦା ମୁଁ କହି ରଖୁଛି। ଫାର୍ଷ୍ଟ ଆପଣ ଆଲମଣ୍ଡ ଜାଣିଥିବେ, ଆପଣଙ୍କ ମୋଟାପଣ ବା ଆପଣଙ୍କ ୱେଟ୍କୁ ବଢ଼ାଇବାରେ ଆଲମଣ୍ଡ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କୁ ଢେର ସାରା ପ୍ରୋଟିନ୍ସ ଦେଇଥାଏ, ଯାହାକି ଆପଣଙ୍କ ଶରୀରରେ ପ୍ରୋଟିନ୍ସର ଅଭାବ କାରଣରୁ ଆପଣ ପତଳା ହୋଇଥାନ୍ତି ବା ଆପଣଙ୍କ ୱେଟ୍ କମ୍ ଥାଏ, ତେବେ ଆପଣଙ୍କୁ ପ୍ରୋଟିନ୍ସ ଯୋଗାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ଫ୍ୟାଟ୍ ମଧ୍ୟ ବଢ଼ାଇଥାଏ। ତାପରେ ରାଶି, ଆପଣଙ୍କର ରାଶି ଗୋଟେ ତେଲ ଜାତୀୟ ଜିନିଷ ଏବଂ ଏହା ସହିତ ଏହା ଆପଣଙ୍କ ଶରୀରକୁ ମଧ୍ୟ ହେଲ୍ଦି ରଖିବ ଏବଂ ଆପଣଙ୍କୁ ୱେଟ୍ ବଢ଼ାଇବାରେ ସାହାଯ୍ୟ କରିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ପୋସ୍ତ। ଫ୍ରେଣ୍ଡସ୍, ପୋସ୍ତ ଆପଣଙ୍କ ୱେଟ୍ ବଢ଼େଇବନି, କିନ୍ତୁ ପୋସ୍ତ ଆପଣଙ୍କର ହଜମ ପ୍ରକ୍ରିୟାକୁ ତେଜ କରିବ ବା ଆପଣ ହଜମ ପ୍ରକ୍ରିୟାକୁ ବଢ଼େଇବ। ତେବେ ଆପଣଙ୍କ ଶକ୍ତି ବଢ଼ିଲେ ହିଁ ଆପଣ ମୋଟା, ଆପଣ ଅଧିକ ଅଧିକ ଖାଇବେ ଏବଂ ଖାଇବା ଦ୍ୱାରା ଆପଣଙ୍କ ମୋଟାପଣ ବଢ଼ିବ। ତେଣୁ ଆପଣ ପୋସ୍ତ ଏଠାରେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ପୋସ୍ତକୁ ୟୁଜ୍ କରିବା ସାହାଯ୍ୟରେ ଆପଣଙ୍କୁ ଭୋକ ଅଧିକା ଲାଗିବ ଏବଂ ଆପଣ ଖାଇବେ। ପତଳା ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଭୋକ ହେଇନଥାଏ। ତେବେ ଏହି ଜିନିଷକୁ ବର୍ତ୍ତମାନ ମୁଁ ମିକ୍ସ କରୁଛି। ତେବେ ଦେଖନ୍ତୁ, ତିନୋଟି ଜିନିଷର ବର୍ତ୍ତମାନ ମୁଁ ମିକ୍ସ କରିକି ଏହିପରି ଭାବରେ ଗୋଟେ ଗୁଣ୍ଡ ବନେଇ ନେଇଛି, ଦେଖିପାରୁଥିବେ। ତାପରେ ମୁଁ ପ୍ରଥମରେ ଏଠାରେ କ୍ଷୀର ରଖିଛି, ଆପଣ ନୋଟିସ୍ କରିଥିବେ, ମୁଁ ଏଠାରେ ରଖିଛି କ୍ଷୀର। କ୍ଷୀରଟି ବର୍ତ୍ତମାନ ଉଷୁମ ଅଛି। ତେବେ ଆପଣ ନଖ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଆପଣ ଗୁଡ଼କୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଗୁଡ଼ ଆପଣଙ୍କର ମୋଟାପଣକୁ ବଢ଼ାଇବ ଏବଂ ଗୁଡ଼ ଆପଣଙ୍କୁ ଚିନି ଠାରୁ ଅଧିକ ଭଲ ବେନିଫିଟ୍ ଦେବ ଗୁଡ଼। ତେବେ ଚିନି ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଗୁଡ଼ ଆପଣଙ୍କ ଶରୀରକୁ ଲାଭ ଦେଇଥାଏ। ତେଣୁକରି ଏହାକୁ ବର୍ତ୍ତମାନ ଆପଣ ମିକ୍ସ କରିନିଅନ୍ତୁ। ତାପରେ ଆପଣ ଏଥିରୁ ଗୋଟେ ଚାମଚ ନିଅନ୍ତୁ, ଏହାକୁ ଆପଣ ମିକ୍ସ କରିନିଅନ୍ତୁ। ଏହାକୁ ମିକ୍ସ କରିସାରିବା ପରେ ପ୍ରତିଦିନ ସକାଳେ ଦାନ୍ତ ଘଷି ସାରିବା ପରେ ଆପଣ ଏହାକୁ ପିଅନ୍ତୁ। ତାପରେ ଆପଣ ପୁଣି ସନ୍ଧ୍ୟାବେଳେ ବା 4ଟାରୁ 5ଟା ସମୟରେ ପୁଣି ଏଥିରୁ ଆଉ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ଏଥିରୁ ଏଇ ପାଉଡ଼ର ଆମେ ଯେଉଁ ବନେଇଲେ, ଆଲମଣ୍ଡ, ପୋସ୍ତ ଆଉ ରାଶିରେ, ଏହି ତିନୋଟି ଜିନିଷର ଆମେ ଯେଉଁ ଗୁଣ୍ଡଟି ବନେଇଲେ, ଏହାକୁ ଆପଣ ଷ୍ଟୋର୍ କରିକି ରଖିନିଅନ୍ତୁ। ଗୋଟେ ଜାଗାରେ ଆପଣ ଷ୍ଟୋର୍ କରି ନେଇ ରଖନ୍ତୁ। ତାହାକୁ ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ଏଥିରୁ ଗୋଟେ ଚାମଚ ସକାଳେ ଏବଂ ସନ୍ଧ୍ୟାବେଳେ ଖାଆନ୍ତୁ। ତେବେ ପ୍ରତିଦିନ ସକାଳେ ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଏଥିରୁ ପାଉଡ଼ର ଏବଂ ସନ୍ଧ୍ୟାବେଳେ ବା 4ଟାରୁ 5ଟା, ସନ୍ଧ୍ୟା ମାନେ ପୁରା ରାତି ନୁହଁ, 4ଟାରୁ 5ଟା ସମୟରେ ପୁଣି ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ଏହିପରି ଭାବରେ ଗୋଟେ ଚାମଚ ନେଇକି ଖାଆନ୍ତୁ। ଆଉ ଗୋଟେ ଜିନିଷ, ଆପଣ ପରିବା ପତ୍ର ବହୁତ ପରିମାଣରେ ଖାଆନ୍ତୁ, କିନ୍ତୁ ଫାଷ୍ଟଫୁଡ଼୍ ଖାଦ୍ୟରୁ ଟିକେ ଦୂରେଇକି ରୁହନ୍ତୁ। ଫାଷ୍ଟଫୁଡ଼୍ ଖାଦ୍ୟ ଆପଣଙ୍କ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ତା ସାଙ୍ଗରେ ଆପଣ ବ୍ରେକଫାଷ୍ଟରେ କଦଳୀ ମଧ୍ୟ ଖାଇପାରିବେ। କଦଳୀ ମଧ୍ୟ ଆପଣଙ୍କ ଶରୀରକୁ ବହୁତ ସାରା କାର୍ବୋହାଇଡ୍ରେଟ୍ ଥାଏ କଦଳୀରେ, ଯାହାକି ଆପଣଙ୍କ ଫ୍ୟାଟ୍କୁ ବଢ଼ାଇବାରେ ସାହାଯ୍ୟ କରିବ। ଏହା ସାଙ୍ଗରେ ଆପଣ ବ୍ରେଡ଼୍ ମଧ୍ୟ ଖାଇପାରିବେ, କଦଳୀ ମଧ୍ୟ ଖାଇପାରିବେ। ତେବେ ନିଶ୍ଚିନ୍ତ ଆପଣ ଏଇ ଜିନିଷଟିକୁ ପିଅନ୍ତୁ। 15 ଦିନ ରେଗୁଲାର ଏହାକୁ ଦିନକୁ ଦୁଇଥର 2 ଗ୍ଲାସ୍ କ୍ଷୀର ପିଅନ୍ତୁ। ଦେଖିବେ ଆପଣଙ୍କର ୱେଟ୍ ବହୁତ ଜଲ୍ଦି ବଢ଼ିବ। 15 ଦିନରେ 3 କେଜି କମ୍ପଲସରି ଆପଣଙ୍କର ୱେଟ୍ ବଢ଼ିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ବି ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆମେ 15 ଦିନ ଧରି ଟ୍ରାଏ କଲୁ, ଆମ 3 କେଜି ଓଜନ ବଢ଼ିଲା। ତାପରେ ହିଁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କଲୁ। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.